ନମସ୍କାର, welcome to Shruti Odia food. ଆଜି ଆମେ ବଳକା ହୋଇଥିବା ଉପମାରେ ଖାସ୍ତା ବା ଆଣ୍ଟ ପାକୁଡ଼ି ବନାଇବା। ମୁଁ ଏଠି ଏକ ବଡ଼ ଗିନା ଉପମା ନେଇଛି। ଏଥିରେ ଥିବା ଲଙ୍କାକୁ ବାହାର କରିନେବା। ଏଥିରେ ଦେଇଦେବି 2 ସ୍ପୁନ୍ ବେସନ। ଏହି ରେସିପିଟି ବହୁତ ଟେଷ୍ଟି ହୋଇଥାଏ, ୟାକୁ ଥରେ ନିଶ୍ଚୟ ବନାନ୍ତୁ। ଏଥିରେ ଭଜା ହେଇଥିବା ବାଦାମ ଦେଇଦେବା। ରସୁଣ ଓ ଭୃସଙ୍ଗ ପତ୍ର ଦେଇଦେବା। ରସୁଣକୁ ମୁଁ ଏଠି ଛେଚି ନେଇଥିଲି। 1 ଚାମଚ ମରିଚ ଗୁଣ୍ଡ, 1 ଚାମଚ ରାଶି ଏବଂ 1 ଚାମଚ କଳା ଜିରା ଦେଇଦେବା। ଅଳ୍ପ ଲୁଣ ଦେବା। ଉପମାରେ ଆମର ଲୁଣ ପଡ଼ିଥାଏ, ତାକୁ ଦେଖି ଆପଣ ଅଳ୍ପ ହିଁ ଲୁଣ ଦେବେ। ଏଥିରେ ଅଳ୍ପ ପାଣି ଦେଇ ୟାକୁ ଆମେ ମିଶାଇ ନେବା। ୟାକୁ ଭଲ ଭାବେ ଚକୁଟି ନେବେ। ଦେଖନ୍ତୁ, ଏଠି ମୁଁ ଚକୁଟି ନେଇଛି। ୟାକୁ 10 ମିନିଟ୍ ପାଇଁ କଭର୍ କରିନେବା। ବର୍ତ୍ତମାନ 10 ମିନିଟ୍ ହୋଇଯାଇଛି। ୟାକୁ ବର୍ତ୍ତମାନ ଫ୍ରାଏ କରିନେବା। ମୁଁ ଏଠି କରେଇ ବସେଇ ନେଇଛି, ସେଥିରେ ତେଲ ମଧ୍ୟ ଦେଇଦେଇଛି। ଦେଖନ୍ତୁ, ତେଲ ବର୍ତ୍ତମାନ ଗରମ ହୋଇଗଲାଣି। ଏଥିରେ ପକାଇ ନେବା ଖାସ୍ତା ଗୁଡ଼ିକ। ଗ୍ୟାସର ଫ୍ଲେମ୍କୁ ଲୋରେ ରଖି ୟାକୁ ଭାଜି ନେବା। ଲୋ ଫ୍ଲେମ୍ରେ ଭାଜିବା ଦ୍ୱାରା ଏହା ବହୁତ ଖାସ୍ତା ରହିଥାଏ, କ୍ରିସ୍ପି ଲାଗିଥାଏ, ବହୁତ ଦିନ ଷ୍ଟୋର୍ ହୋଇ ମଧ୍ୟ ରହିଥାଏ। ଦେଖନ୍ତୁ, ବର୍ତ୍ତମାନ ଭାଜି ହୋଇଗଲାଣି। ୟାକୁ ଆମେ ବାହାର କରିନେବା। ଏହିପରି ଭାବେ ସବୁଗୁଡ଼ିକ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଏଠି ଫ୍ରାଏ କରିନେଇଛି। ବର୍ତ୍ତମାନ।